ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରକ୍ରିୟାକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ସ୍ୱତନ୍ତ୍ର ବୈଠକର ନୋଟିସ୍ ଦେଇଦେଲେ ଆଇନଗତ ପ୍ରକ୍ରିୟା ପୂରଣ ହୋଇଯିବ ନାହିଁ। ନୋଟିସ୍ ସହିତ ଅନାସ୍ଥା ପାଇଁ ଦିଆଯାଇଥିବା ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପର କପି ମଧ୍ୟ ସମ୍ପୃକ୍ତ ସଦସ୍ୟଙ୍କୁ ଦେବା ବାଧ୍ୟତାମୂଳକ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24(2)(c)କୁ ବ୍ୟାଖ୍ୟା କରି କୋର୍ଟ କହିଛନ୍ତି, ଗ୍ରାମ ପଞ୍ଚାୟତର ମୋଟ ସଦସ୍ୟଙ୍କ ଅତି କମ୍ରେ ଏକ ତୃତୀୟାଂଶ ସଦସ୍ୟଙ୍କ ସ୍ୱାକ୍ଷର ଥିବା ରିକ୍ୱିଜିସନ୍ ମିଳିବା ପରେ ଏସ୍ଡିଓ, ଏସ୍ଡିଏମ୍ ସ୍ୱତନ୍ତ୍ର ବୈଠକର ତାରିଖ, ସମୟ ଏବଂ ସ୍ଥାନ ଧାର୍ଯ୍ୟ କରିବେ। ବୈଠକର ଅତି କମ୍ରେ 15ଟି ସ୍ପଷ୍ଟ ଦିନ ପୂର୍ବରୁ ସମସ୍ତ କାର୍ଯ୍ୟରତ ସଦସ୍ୟଙ୍କୁ ନୋଟିସ୍ ଦିଆଯିବ। ତେବେ ସେହି ନୋଟିସ୍ ସହିତ ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପର କପି ରହିବା ଆବଶ୍ୟକ। ହାଇକୋର୍ଟଙ୍କ ମତରେ ଏହି ବ୍ୟବସ୍ଥାକୁ ଇଚ୍ଛାଧୀନ ବୋଲି ଧରାଯାଇପାରିବ ନାହିଁ। ଜଣେ ନିର୍ବାଚିତ ସରପଞ୍ଚ କେବଳ କେବେ ଅନାସ୍ଥା ବୈଠକ ହେବ ତାହା ଜାଣିବା ଯଥେଷ୍ଟ ନୁହେଁ, ତାଙ୍କ ବିରୋଧରେ ଆସୁଥିବା ପ୍ରସ୍ତାବର ଆଧାର ଏବଂ ବିଷୟବସ୍ତୁ କ'ଣ ତାହା ଜାଣିବାର ମଧ୍ୟ ଅଧିକାର ଅଛି। ତେଣୁ ଆଇନରେ ଉଲ୍ଲେଖ ଥିବା ଏହି ପ୍ରକ୍ରିୟାକୁ ଅଣଦେଖା କରାଯାଇପାରିବ ନାହିଁ। ଆଠଗଡ଼ର କଣ୍ଡରେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଦାସଙ୍କ ମାମଲାରେ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ବିଚାର ପାଇଁ 8 ଜାନୁଆରୀ 2026ରେ ଧାରା 24(2)(c) ଅଧୀନରେ ସ୍ୱତନ୍ତ୍ର ବୈଠକ ନୋଟିସ୍ ଜାରି ହୋଇଥିଲା। ଜ୍ଞାନରଞ୍ଜନ ଦାସଙ୍କ ଅଭିଯୋଗ ଥିଲା, ତାଙ୍କୁ ଦିଆଯାଇଥିବା ନୋଟିସ୍ ସହିତ ରିକ୍ୱିଜିସନ୍ ଏବଂ ପ୍ରସ୍ତାବିତ ସଂକଳ୍ପର କପି ଦିଆଯାଇନଥିଲା। ପ୍ରଥମେ ସିଙ୍ଗଲ ଜଜ୍ ତାଙ୍କ ଆବେଦନକୁ ଖାରଜ କରିଥିଲେ। ପରେ ରିଟ୍ ଅପିଲର ଶୁଣାଣି କରି ଡିଭିଜନ ବେଞ୍ଚ ସେହି ଆଦେଶକୁ ରଦ୍ଦ କରିଛନ୍ତି। ଆଇନର ବାଧ୍ୟତାମୂଳକ ବ୍ୟବସ୍ଥା ପାଳନ ହୋଇଥିବା ନେଇ ପ୍ରତିପକ୍ଷ ଯଥେଷ୍ଟ ପ୍ରମାଣ ଦେଇପାରିନଥିବାରୁ 8 ଜାନୁଆରୀର ନୋଟିସ୍ ସହିତ ତାହା ପରବର୍ତ୍ତୀ ସମସ୍ତ ଅନାସ୍ଥା ପ୍ରକ୍ରିୟାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହି ରାୟରୁ ସ୍ପଷ୍ଟ ହୋଇଛି, ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କ୍ଷେତ୍ରରେ ଆଇନରେ ଧାର୍ଯ୍ୟ ପ୍ରତ୍ୟେକ ପ୍ରକ୍ରିୟା ପାଳନ କରିବା ଜରୁରୀ। କେବଳ ନୋଟିସ୍ ଦେଇ ଅନାସ୍ଥା ପ୍ରକ୍ରିୟା ଆଗକୁ ନିଆଯାଇପାରିବ ନାହିଁ।
ଆଜ୍ଞା ଶୁଣନ୍ତୁ, ଜାନୁଆରୀ 30 ତାରିଖରେ ମୋ ବିରୁଦ୍ଧରେ କିଛି ଆମର ୱାର୍ଡ଼ ସଭ୍ୟ ସଭ୍ୟା ସେ ସରକାରୀ ଦଳର ଚାପ ଏବଂ ଶିଳ୍ପପତିଙ୍କ ଚାପରେ ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଯେହେତୁ ଆଠଗଡ଼ ପ୍ରଶାସନ ତରଫରୁ ମୋତେ ନୋଟିସ୍ ଦିଆଯାଇଥିଲା, ରେଜୁଲେସନ୍ କି ରିକ୍ୱିଜିସନ୍ ପେପର ଦିଆଯାଇନଥିଲା, ତେଣୁ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟରେ ମୋତେ ଷ୍ଟେ ମିଳିଥିଲା। ଗତ ଜୁଲାଇ ମାସ 18 ତାରିଖରେ ଷ୍ଟେ ଭ୍ୟାକେଟ୍ ହେଇଗଲା। ତେଣୁ ମୁଁ ଚିଫ୍ ଜଷ୍ଟିସଙ୍କ କୋର୍ଟରେ ପୁନର୍ବାର ଆବେଦନ କରିଥିଲି। ତାହା ଜୁଲାଇ 28ରେ ହିୟରିଂ ହେଲା ଏବଂ ଆମର ଅଗଷ୍ଟ 5 ତାରିଖରେ ମୋତେ ଜଜମେଣ୍ଟ ମିଳିଲା। ସେଥିରେ ମୋର ବିଜୟ ହେଲା।